ବିଶ୍ୱ ଦେଖିଲା ବାୟୁସେନାର ପରାକ୍ରମ। ବାୟୁସେନା ଦିବସରେ ଦମ୍ ଦେଖାଇଛି ସେନା। ଉଚ୍ଚ ଆକାଶରେ ଗର୍ଜନ କରିଛି ଲଢୁଆ ବିମାନ। ପ୍ରତିଷ୍ଠା ଦିବସରେ ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଚଣ୍ଡିଗଡ଼ର ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନାର ବିଭିନ୍ନ ଲଢୁଆ ବିମାନ ଉଚ୍ଚ ଆକାଶରେ ଚମତ୍କାର ପରିକ୍ରମା କରିଛି। C-17 Hawk 132ର globe formation, Rafale, Sukhoi 32, ତେଜସର transformer formation, ସୂର୍ଯ୍ୟକିରଣ ଏବଂ ଆକାଶ ଗଙ୍ଗା ଟିମ୍ ନିପୁଣତା ଓ ପାରାସୁଟରଙ୍କର କରିସ୍ମା ଦେଖିବାକୁ ମିଳିଛି ଉଚ୍ଚ ଆକାଶରେ। ଏହା ବ୍ୟତୀତ Chinook, Apache, Mirage, Tejas, Jaguar, Dakota, Dhruv, Mi-17, C-130Jର ପରାକ୍ରମ ଭାରତୀୟ ବାୟୁସେନାର ଶକ୍ତି ଏବଂ ସାମର୍ଥ୍ୟ ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜର ବଳ ପ୍ରଦର୍ଶନ କରିଛି ନୂଆ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ଅକ୍ଟୋବର 3 ତାରିଖ ଏହା ବାୟୁସେନାରେ ସାମିଲ ହୋଇଛି। ବାୟୁସେନାର ଇତିହାସରେ ପ୍ରଥମ ଥର ପାଇଁ ହେଡକ୍ୱାର୍ଟର ଦିଲ୍ଲୀରୁ ବାହାରେ ଚଣ୍ଡିଗଡ଼ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିବର୍ଷ ବାୟୁସେନା ଦିବସରେ ଦିଲ୍ଲୀ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଚଣ୍ଡିଗଡ଼ରେ ସମସ୍ତ ଆୟୋଜନ କରାଯାଇଛି। ଚଣ୍ଡିଗଡ଼ରେ ପ୍ରାୟ 2 ଘଣ୍ଟା ଧରି ବାୟୁସେନା ଫ୍ଲାଏ ପାଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଇଏଏଫ୍ 1933 ମସିହା ଏପ୍ରିଲ ମାସରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ କୁହାଗଲା। 1950 ମସିହାରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, air force chief VR Chaudhari, army general Manoj Pande, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଏୟାର ଶୋ। କେତେ ଚିତ୍ତାକର୍ଷକ ରହୁଛି ଏହି ଏୟାର ଶୋ, କାରଣ ସାରା ବିଶ୍ୱ ଆଜି ଦେଖିଛି ବାୟୁସେନାର ପରାକ୍ରମ। କେଉଁଭଳି ଭାବରେ ଉଚ୍ଚ ଆକାଶରେ ଏହି ଲଢୁଆ ବିମାନ ଗୁଡ଼ିକ ତାଙ୍କର ପରାକ୍ରମ ଦେଖାଉଛନ୍ତି। ବାୟୁସେନାର ଇଏ ହେଉଛି ପରାକ୍ରମ। ଚଣ୍ଡିଗଡ଼ର ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନାର ବିଭିନ୍ନ ଲଢୁଆ ବିମାନ ଉଚ୍ଚ ଆକାଶରେ ଚମତ୍କାର ପରାକ୍ରମ ଦେଖାଇଛନ୍ତି। ତେବେ କେଉଁଭଳି ଭାବରେ ବାୟୁସେନାର ପରାକ୍ରମ ସାରା ବିଶ୍ୱ ଦେଖିଛି, ଉଚ୍ଚ ଆକାଶରେ ଯେଭଳି ଭାବରେ ପରାକ୍ରମ ଦେଖିଛି ବାୟୁସେନା, ସାରା ବିଶ୍ୱ ଏହା ଦେଖି ତାଜୁବ ହୋଇଯାଇଛି। ତେବେ ଏହାର ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
We have inherited a proud legacy curated by the sheer hard work, perseverance, and vision of our predecessors. It will only be right to acknowledge the contributions of our veterans who have charted this course, and now the onus is on us to usher the Air Force into the centenary decade. I would like to pay homage to our fallen braves who made the supreme sacrifice in the line of duty.
ବାୟୁସେନାର ଇତିହାସରେ ପ୍ରଥମ ଥର ହେଡକ୍ୱାର୍ଟର ବାହାରେ, ଅର୍ଥାତ୍ ଦିଲ୍ଲୀ ବାହାରେ ଚଣ୍ଡିଗଡ଼ରେ ଏହି ଏୟାର ଶୋର ଆୟୋଜନ କରାଯାଇଥିଲା ଏବଂ ଏହି ଏୟାର ଶୋ ଆଖି ଖୁସି ହୋଇଗଲା ପରି ଥିଲା, କାରଣ ଯେଭଳି ଭାବରେ ଆଜି ଏୟାର ଶୋ ଦେଖାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଚିତ୍ତାକର୍ଷକ ଏୟାର ଶୋ ରହିଥିଲା, ଏହା ଖୁବ୍ ଚମତ୍କାର ରହିଥିଲା ଏବଂ ଆକର୍ଷଣୀୟ ରହିଥିଲା। କେଉଁଭଳି ଭାବରେ ଏୟାର ଶୋ ହୋଇଛି, ଏହି ଭିଜୁଆଲ ତାହା ସ୍ପଷ୍ଟ ବୟାନ କରୁଛି ଏବଂ ଏଠି ଆପଣ ଅନୁମାନ କରିପାରୁଛନ୍ତି ଚଣ୍ଡିଗଡ଼ର ସୁଖନାରେ 80ରୁ ଅଧିକ ଲଢୁଆ ବିମାନ ଏବଂ ହେଲିକପ୍ଟର ଏଠି ସାମିଲ ହୋଇଥିଲେ। ସାରା ବିଶ୍ୱ ଆଜି ଭାରତୀୟ ବାୟୁସେନାର ପରାକ୍ରମ ଦେଖିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, air force chief VR Chaudhari, army general Manoj Pande, ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରି କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ତେବେ 1933 ମସିହା ଏପ୍ରିଲ ମାସରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ ଆରମ୍ଭ ହୋଇଥିଲା ଆଇଏଏଫ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ କୁହାଗଲା। 1950 ମସିହାରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। ତେବେ ଆଜି ଇଏ ହେଉଛି ଚିତ୍ତାକର୍ଷକ ପ୍ରଦର୍ଶନ, ଭାରତୀୟ ବାୟୁସେନାର 90ତମ ପ୍ରତିଷ୍ଠା ଦିବସ। ନନ୍ଦକିଶୋର ସାମଲ, ପୂର୍ବତନ ୱିଙ୍ଗ କମାଣ୍ଡର, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାମଲ। ତେବେ ଯେଭଳି ଭାବରେ 90ତମ ପ୍ରତିଷ୍ଠା ଦିବସ ଆଜି ବାୟୁସେନାର ଥିଲା ଏବଂ ଚିତ୍ତାକର୍ଷକ ପ୍ରଦର୍ଶନ କରିଛି, ସାରା ବିଶ୍ୱ ଆଜି ଦେଖିଛି ଭାରତର ଦମ, ଭାରତର ଶକ୍ତି, ଏ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ଜୟ ଭାରତ। ସାରା ବିଶ୍ୱ ଆଉ ସାରା ଭାରତ ଉଭୟ ବର୍ତ୍ତମାନ ଦେଖୁଛନ୍ତି ଭାରତୀୟ ବିମାନ ବାହିନୀ ବା ଇଣ୍ଡିଆନ ଏୟାରଫୋର୍ସର ପରାକ୍ରମ, ପ୍ରତିଷ୍ଠା, ଅବସ୍ଥା ଆଉ ବ୍ୟବସ୍ଥା। ଏଥିରେ ତିନିଟା ଜିନିଷ ଅଛି। ଗୋଟିଏ ଜିନିଷ ହଉଛି ଯେ 1932-33 ମସିହାଠୁ ଆରମ୍ଭ କରି ରୟାଲ ଏୟାରଫୋର୍ସରୁ ଇଣ୍ଡିଆନ ଏୟାରଫୋର୍ସକୁ ଆସି ଏବଂ ତାର ସର୍ବନିମ୍ନ ଆର୍ଥିକ ବ୍ୟବସ୍ଥାରେ ସର୍ବନିମ୍ନ ବିମାନ ବାହିନୀକୁ ଯୋଗେଇ ଦେଉଥିବା ଜାହାଜ ପରେ ମଧ୍ୟ ବିମାନ ବାହିନୀର ପାଇଲଟ ମାନେ, କର୍ମଚାରୀ ମାନେ ତାଙ୍କର ପ୍ରାଣ ଦେଇ ସାରା ଭାରତ ବର୍ଷର ସୁରକ୍ଷା କରି ଆସିଛନ୍ତି। ମୁଁ ଜଣେ ସେଥିରୁ ଜଣେ। କେତେ ପ୍ରାଣ ଦେଇଦେଲେ ଆମେ ପ୍ରାଣରେ ଅଛୁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରତିଷ୍ଠା ଦିବସ ଆଜି ଆମେ କହୁଛେ, ଏଥିରେ ଅତୀତର ସୈନିକମାନେ, ଅଫିସର ମାନେ, ଏୟାରମ୍ୟାନ ମାନେ, ପାଇଲଟ ମାନେ, ଟେକ୍ନିସିଆନ ମାନେ ଆଉ ଗ୍ରାଉଣ୍ଡ ମାନେ, ଯେଉଁମାନେ ସମସ୍ତ ମିଳିତ ଉଦ୍ୟମରେ ଯାହା ଭାରତ ବିମାନ ବାହିନୀ ବା ଭାରତର ପ୍ରତିରକ୍ଷା ବିଭାଗରେ ଯୋଉ ଦକ୍ଷତା ସେ ଦେଖେଇଛି, ତାହା ବର୍ତ୍ତମାନର ମନ୍ତ୍ରିମଣ୍ଡଳ, ବର୍ତ୍ତମାନ ଭାରତ ସରକାର, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପ୍ରମାଣ କରି ଦେଖେଇଛନ୍ତି, ସାରା ଦେଶ ଜାଣିଛି। ଏବଂ ଏବେ ନିକଟରେ ଭାରତ ବିମାନ ବାହିନୀର ଓଡ଼ିଶାରେ ଗୋଟେ ପ୍ରଦର୍ଶନ ହେଇଥିଲା। ଯାହା ବି ହଉ, ଏ ସମୁଦ୍ର ଏଇଟା ଗୋଟେ ବଡ ଭାଗ୍ୟର କଥା, ବଡ ଗର୍ବର କଥା। କେବଳ ଭାରତ ବିମାନ ବାହିନୀର ଲୋକମାନଙ୍କ ପାଇଁ ନୁହେଁ, କେବଳ ସାରା ଭାରତର ଲୋକମାନେ ନୁହେଁ, ତିନୋଟି ପ୍ରତିରକ୍ଷା ବିଭାଗର ଆର୍ମି, ନେଭି ପାଇଁ ମଧ୍ୟ, ଆଉ ଯେଉଁମାନେ ପାରାମିଲିଟାରୀ ଫୋର୍ସ ସେମାନେ ମଧ୍ୟ, ଆଉ ଯେଉଁମାନେ ସିଭିଲିଆନ ଅଛନ୍ତି ମଧ୍ୟ, ସେମାନଙ୍କର ବହୁ ଗୁଡ଼ିଏ ଅନୁଦାନ ବଳିଦାନ ଫଳରେ ଭାରତବର୍ଷ ଭାରତୀୟ ବିମାନ ବଞ୍ଚି ରହିଛି। କାରଣ ସିଭିଲିଆନ ମାନଙ୍କର ବହୁତ ଗୁଡ଼ିଏ ଅବଦାନ ଅଛି, ଆମେ ତାଙ୍କୁ କରିପାରି ମାନେ ମାଇନସ୍ କରିପାରିବା ନାହିଁ। ଆଜି ତାରିଖରେ ମୁଁ ସମସ୍ତ ଚାକିରି, ବର୍ତ୍ତମାନ ଚାକିରିରେ ଥିବା କର୍ମଚାରୀ ତଥା ଅବସରପ୍ରାପ୍ତ ଯେଉଁମାନେ ସୈନିକ, ଯେଉଁମାନେ ପେନସନଧାରୀ, ସମସ୍ତଙ୍କ ପରିବାର, ଯେଉଁମାନେ ଜୀବନ ହରାଇଛନ୍ତି ତାଙ୍କର ପରିବାର ସମସ୍ତଙ୍କୁ ମୋର ପ୍ରଣାମ। ଈଶ୍ୱରଙ୍କ ପାଖରେ ବିନୀତ ପ୍ରାର୍ଥନା, ଯେପର୍ଯ୍ୟନ୍ତ ସେ ଅଛନ୍ତି ତାଙ୍କ ସୁରକ୍ଷାରେ ଦେଖାଯାଉ। ସେ ତାଙ୍କ ଜୀବନ, ତାଙ୍କ ପ୍ରାଣ, ତାଙ୍କ ସ୍ୱାମୀ, ତାଙ୍କ ପୁଅ, ତାଙ୍କର ସବୁ କିଛି ସେ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କ ପାଇଁ ମୁଁ ବିନୀତ ପ୍ରଣାମ କରୁଛି, ଈଶ୍ୱରଙ୍କ ପ୍ରାର୍ଥନା କରୁଛି ଏବଂ ଚାହୁଁଛି ଆଗକୁ ଆଗକୁ ବର୍ତ୍ତମାନର ସରକାର ଭାରତ ବିମାନ ବାହିନୀ ପ୍ରତିରକ୍ଷା ବିଭାଗକୁ ଆହୁରି ସପୋର୍ଟ ଦେଇ ସବୁ ଦିଗରେ, କେବଳ ଯେ ଉଡ଼ାଜାହାଜ ନୁହେଁ, ସବୁ ଦିଗରୁ ତାଙ୍କୁ ମଜବୁତ କଲେ ଦେଶ ମଜବୁତ ରହିବ ଯାହା।
ଓକେ, ତେବେ ଶ୍ରୀଯୁକ୍ତ ସାମଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଭାରତୀୟ ବାୟୁସେନା ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଶକ୍ତିଶାଳୀ ହୋଇ ରହିଛି?
ଭାରତୀୟ ବାୟୁସେନା ବିଷୟରେ ଆପଣଙ୍କୁ ଆଉ ରିପିଟ କରିବା ନାହିଁ। ଆପଣ ଚାଇନା ବାଲାକୁ ଦେଖୁଛନ୍ତି, ସେ ଡରିକି ଅଛନ୍ତି, ପାକିସ୍ତାନ ଡରିକି ଅଛନ୍ତି। ଆମେ ନୂଆ ଜାହାଜ ଇଣ୍ଡକ୍ସନ କରିସାରିଲା ପରେ ବର୍ତ୍ତମାନ ଭାରତବର୍ଷ ଗୋଟେ ଶକ୍ତିଶାଳୀ ଅଛି, ଯୋଉଥିରେ ଆମେରିକା ଆମ ସାଙ୍ଗରେ ଯୋଡ଼ିବାକୁ ବ୍ୟସ୍ତ, ରଷିଆ ଯୋଡ଼ିବା ବ୍ୟସ୍ତ, ଫ୍ରାନ୍ସ ବ୍ୟସ୍ତ। ତା କାରଣ ହଉଛି ଆମେ ପୃଥିବୀରେ ବହୁତ ଆଗକୁ ଅଛୁ ଟେକ୍ନିକାଲି, ଆଉ ଆମର ନିଜର ପାୱାର ହିସାବରେ ମଧ୍ୟ ଆମେ ଅଛୁ। ଏବଂ ମୋର ଆଶା ଆଗାମୀ ଆଉ ନୂଆ ନୂଆ ଜାହାଜ ହେବେ। ନିକଟରେ ହେଲିକପ୍ଟର ମଧ୍ୟ ଇଣ୍ଡକ୍ସନ ହେଇଛି। ତେଣୁ ଆମେ ବହୁତ ପାୱାରଫୁଲ ଅଛୁ। ମୁଁ ନମ୍ବର ସଂଖ୍ୟା କହୁନି କାହା କୋଉ କୋଉ ଲେଭେଲରେ, କିନ୍ତୁ ବର୍ତ୍ତମାନ ପୃଥିବୀରେ ଯେତେ ଶକ୍ତି ଅଛନ୍ତି, ସେମାନେ କୌଣସି ଚିନ୍ତା କଲା ପୂର୍ବରୁ, କୌଣସି ଭାବନା କଲା ପୂର୍ବରୁ ଭାରତ ଭାବିବେ ଯେ ନାଇଁ, ଭାରତ ସହିତ ଆମେ ଶତ୍ରୁତା କରିପାରିବା ନାହିଁ। ଏଥିରୁ ଆପଣ ଯାହା ବୁଝିବେ।
ନିହାତି ଭାବରେ ସାରା ବିଶ୍ୱ ଭାରତ ଉପରକୁ ଆକ୍ରମଣ କରିବା ପୂର୍ବରୁ ଥରେ ଚିନ୍ତା କରିବ, କାରଣ ଭାରତ ବର୍ତ୍ତମାନ ସମୟରେ ଖୁବ୍ ପାୱାରଫୁଲ ରହୁଛି, ଖୁବ୍ ଶକ୍ତିଶାଳୀ ରହୁଛି। ଏବଂ ଯେଭଳି ଭାବରେ ଆଜି ଭାରତୀୟ ବାୟୁସେନା ନିଜର ପରାକ୍ରମ ଦେଖାଇଛି ଉଚ୍ଚ ଆକାଶରେ, ଯେଭଳି ଭାବରେ ଆଜି ବାୟୁସେନା ନିଜର ପରାକ୍ରମ ଦେଖିଛି, ତାହା ସାରା ବିଶ୍ୱ ଦେଖିଛି ଏବଂ ସାରା ବିଶ୍ୱ ମଧ୍ୟ ତାଜୁବ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ୱିଙ୍ଗ କମାଣ୍ଡର ନନ୍ଦ କିଶୋର ସାମଲ।